ବିଜେପି ଦାଣ୍ଡକାଳୀମଣ୍ଡଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଦାଣ୍ଡକାଳୀମଣ୍ଡଳର କାର୍ଯ୍ୟକାରିଣୀ ବୈଠକ ଗତ 21 ତାରିଖ ଦିନ ଗୋପାଳପୁରର ଆଦିତ୍ୟ କଲ୍ୟାଣ ମଣ୍ଡପରେ ଶତାଧିକ କର୍ମୀଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଭଦ୍ରକ ଲୋକସଭା ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ସୋର ବିଧାୟକ ପ୍ରାର୍ଥୀ ରାକେଶ ମଲ୍ଲିକ, ବାହାନଗା ବ୍ଲକ ଅଧ୍ୟକ୍ଷ ସରସ୍ୱତୀ ମହାଳିକ, କେନ୍ଦ୍ରମନ୍ତ୍ରୀ ପ୍ରତିନିଧି ବୈରାଗୀ ଚରଣ ବେହେରା, ନୀଳଗିରି ବିଧାୟକଙ୍କ ପ୍ରତିନିଧି ରମାକାନ୍ତ ବାରିକ, ଜିଲ୍ଲା ଉପସଭାପତି ଈଶ୍ୱର ଚନ୍ଦ୍ର ବେହେରା, ସୋର ନିର୍ବାଚନ ମଣ୍ଡଳୀର ସଂଯୋଜକ ରାଜାରାମ ମହାପାତ୍ର, ଜିଲ୍ଲା ସମ୍ପାଦକ ସତ୍ୟନାରାୟଣ ଦାସ, ହରିଜନ ମୋର୍ଚ୍ଚା ସଭାପତି ରବୀନ୍ଦ୍ରନାଥ ମହାଳିକ, ନୂଆପୁର ସରପଞ୍ଚ ମନୋରମା ମଲ୍ଲିକ ପ୍ରମୁଖ ଯୋଗଦେଇ ତୃଣମୂଳ ସ୍ତରରେ ଦଳକୁ ଅଧିକ ଶକ୍ତିଶାଳୀ କରିବାକୁ ପରାମର୍ଶ ଦେଇଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହ ବିଭିନ୍ନ ଭତ୍ତା ପ୍ରଦାନରେ ଉପୁଜିଥିବା ଦୁର୍ନୀତିକୁ ବିରୋଧ କରିବା ପାଇଁ ସିଦ୍ଧାନ୍ତ ନିଆଗଲା। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ବ୍ଲକ ମିଡିଆ ସଂଯୋଜକ ବଳରାମ ବାରିକ। ବାହାନଗାରୁ ବିନୋଦ ବାରିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।